ଆଜି ବିଶ୍ୱ ପରିବେଶ ଦିବସ। ଆମର ଏ ସୁନ୍ଦର ସୃଷ୍ଟିକୁ ଆହୁରି ସୁନ୍ଦର କରିବା ପାଇଁ ସଭିଏଁ ଆଗେଇ ଆସିବା ନିହାତି ଦରକାର। ଏନେଇ ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ପଦକ୍ଷେପ। ଏଥର କେନ୍ଦ୍ର ସରକାରଙ୍କ ଥିମ୍ ରହିଛି ସେଲ୍ଫି ୱିଥ୍ ସ୍ମାଇଲିଂ।
ବୁଧବାର ବିଶ୍ୱ ପରିବେଶ ଦିବସ। ଏନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର ଓ ବିଭିନ୍ନ ସଂଗଠନ। ଆମ ସମାଜକୁ ସୁନ୍ଦର ଓ ସରଳୀକରଣ କରି ଗଢ଼ି ତୋଳିବାକୁ ସମସ୍ତେ ଆଜି ପ୍ରତିଶ୍ରୁତିବଦ୍ଧ। ପୃଥିବୀ ପରି ପ୍ରକୃତି ବି ଆମ ମା। ଏହି ମାକୁ ପ୍ରଦୂଷଣରୁ ମୁକ୍ତ କରିବା ଆମ ସଭିଙ୍କ ଦାୟିତ୍ୱ। ସମସ୍ତେ ଏକ ହୋଇ ଏହି ସୁନ୍ଦର ସୃଷ୍ଟିକୁ ଆହୁରି ସୁନ୍ଦର କରିବା ପାଇଁ ଆଗେଇ ଆସିବା ଦରକାର। ଆଉ ସଭିଏଁ ଗୋଟିଏ ଗଛ ଲଗାଇବା ନିହାତି ଜରୁରୀ। ଏନେଇ ଏଥର କେନ୍ଦ୍ର ସରକାରଙ୍କ ଥିମ୍ ରହିଛି ସେଲ୍ଫି ୱିଥ୍ ସାପ୍ଲିଂ, ଅର୍ଥାତ୍ ଜଣେ ଲୋକ ଗୋଟିଏ ଗଛ ଲଗାଇ ସେଲ୍ଫି ଉଠାଇବା।
मुझे पूरा विश्वास है कि भारत की जनता भी बहुत अत्याधिक उत्साह से ये कल मनाएगी। हमने लोगों के लिए एक कार्यक्रम दिया है कि कोई एक प्लांट लगाइए, वृक्ष का रोपण करिए और उसके साथ सेल्फी लीजिए। कोई ना कोई पेड़ लगाएंगे, सैपलिंग लगाएंगे और उसका, क्योंकि हम कार्बन सिंक तैयार करते हैं। हमारे जीवन में जितना ऑक्सीजन हमें लगता है, उसके लिए हमें 7 पेड़ लगाने का हर एक को काम करना है।
ବର୍ତ୍ତମାନ ସମୟରେ ପ୍ଲାଷ୍ଟିକର ବ୍ୟବହାର ବହୁଳ ପରିମାଣରେ ବଢ଼ିଯାଇଛି। ସ୍ଥିତି ଏମିତି ହୋଇଛି, ସକାଳୁ ଶଯ୍ୟାତ୍ୟାଗ ଠାରୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ପ୍ରତିଟି କାମରେ କିଛି ନା କିଛି ପ୍ଲାଷ୍ଟିକ ବସ୍ତୁର ବ୍ୟବହାର ବହୁଳ ଭାବେ ହେଉଛି। ସବୁଠାରୁ ଚିନ୍ତାଜନକ କଥା କି ବ୍ୟବହାର ପରେ ଏହି ପ୍ଲାଷ୍ଟିକ ଯୋଗୁଁ ବଢ଼ୁଥିବା ପରିବେଶ ପ୍ରଦୂଷଣ। ଖାସ୍ ସେଥିପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ଆମ ପାଇଁ ପ୍ଲାଷ୍ଟିକ ବ୍ୟବହାର ଜରୁରୀ, କିନ୍ତୁ ଆମର ଆବଶ୍ୟକତା ଯେଭଳି ପରିବେଶ ପାଇଁ କାଳ ନ ହୁଏ, ସେଥିପ୍ରତି ମଧ୍ୟ ସଜାଗ ହେବା ଆବଶ୍ୟକ। Bureau report, MBC news.